ନାଇଁ, ଗାଁରେ ଖୋଳିକିରି
ଏ ପିଚୁ ରାସ୍ତା ହେଉଛି, ଲୋକ ଖୋଳି ଦେଉଛନ୍ତି ଯେ ନିମ୍ନମାନର କାମ ହେଉଛି।
ନାଇଁ, ନିମ୍ନମାନର କାମ ହେଉଛି ବୋଲି ନାହିଁ। ଏପରିକି ଅନେକ ଯୋଜନା ଅଛି ଆମର। ଧରନ୍ତୁ ଗୋଟେ ମେଗା ଲିଫ୍ଟ ପ୍ରୋଜେକ୍ଟ ଗଲା, ତାକୁ ପାଇପିଂ ଗଲାବେଳକୁ ସେମାନେ ବି କଣ୍ଟ୍ରାକ୍ଟର ମାନେ ଖୋଳି ଦେଉଛନ୍ତି। ସବ୍ କଣ୍ଟ୍ରାକ୍ଟର ଯିଏ ଗାଁ ବାଲା ନେଲେ କି କିଏ ନେଲେ, ସେ ପାଖ ପଡ଼ୋଶୀ ଖୋଳି ଦେଉଛନ୍ତି ଏବଂ ତାଙ୍କ ଏଗ୍ରିମେଣ୍ଟରେ ନିୟମ ଅଛି ତାକୁ ରେଷ୍ଟୋର କରିବା ପାଇଁ। ତେଣୁ ରାସ୍ତାଟା ଅବିଚାରିତ ଭାବରେ ଖୋଳା ନ ହେଉ, ଏଇଟା ଗ୍ରାମ୍ୟ ଉନ୍ନୟନ ବିଭାଗର ତାଙ୍କର ମତ ହେଇଥିବ। କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ଯିଏ ଭୁଲ ତ୍ରୁଟି କରିବ, ଯଦି ଯେଉଁ କଣ୍ଟ୍ରାକ୍ଟର କି ଯେଉଁ ଅଧିକାରୀ, ସେ ନିଶ୍ଚୟ ଦଣ୍ଡିତ ହେବେ, ଦଣ୍ଡିତ ବି ହେଉଛନ୍ତି।
କଥା ହେଉଛି, ଦୁର୍ନୀତିକୁ ରେଗୁଲାରାଇଜ୍ କରିଦେବା ପାଇଁ ବିଜେଡ଼ି ସରକାରଙ୍କର ନେତାଙ୍କ ବ୍ୟତୀତ ତାଙ୍କ ଅଫିସରମାନେ ବର୍ତ୍ତମାନ ସିଦ୍ଧହସ୍ତ ହେଇଗଲେଣି। ଅଫିସରମାନେ, ଆପଣଙ୍କୁ ମନେ ପକାଇ ଦେଉଛି, ଏ କାମ ପାଟଣାଗଡ଼ଠୁ ଆରମ୍ଭ ହେଇଥିଲା। ଯେଉଁ କାର୍ଯ୍ୟ ଜଷ୍ଟ ନିର୍ବାଚନ ପରେ ପରେ ପାଟଣାଗଡ଼ ବିଧାୟକ ଯେଉଁ ଯାଇକି ରାସ୍ତାରେ ଘାଟରେ ଯେଉଁ ପାଲା ହେଇଥିଲା, ଆପଣଙ୍କର ମନେ ଅଛି। ଆପଣ ନିମାପଡ଼ା କାକଟପୁର ରାସ୍ତାରେ ସେଟା ମଧ୍ୟ ପିଚୁ ଖୋଳିକି ଲୋକ ଦେଖାଇଥିଲେ। ମୁଁ ସେ ସର୍ବୋଚ୍ଚ ଯନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହୁଁଛି ଯେ ମାସକ ପରେ ତାକୁ ଯଦି ପରୀକ୍ଷା କରାଯାଏ, ସେ କ'ଣ ଉନ୍ନତ ମାନର ହେଇଯିବ କି? ଯେଉଁଥିରୁ ଯେତିକି ପରିମାଣରେ ମିଶିବା କଥା ତାହା ନ ମିଶାଇବା ଲୋକକୁ କ'ଣ ଦଣ୍ଡ ଦିଆଯିବ, ସେ କଥା ନ କହି ଯିଏ ଖୋଳିବ ତାକୁ ଦଣ୍ଡ ଦିଆଯିବ। ମୁଁ ତ ଦେଖୁଛି ଅଫିସର ରାଜ ମାନେ ଚରମ ସୀମାରେ ପହଞ୍ଚିଗଲାଣି। ଯେଉଁମାନେ ରାତି ପାହିଲେ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବାଲା ଇଏ ଦୁର୍ନୀତିରେ ସିଧାସଳଖ ସାମିଲ, ସିଏ ପୁଣି ଦଣ୍ଡ ଦେବା ପାଇଁ ଧମକ ଦେଲେଣି। ଇଏ ରାଜ୍ୟରେ ତ ନାଗରିକମାନଙ୍କର ଅଧିକାର ବି କ୍ଷୁଣ୍ଣ ହୋଇଯିବ, ଆଉ କିଛି ରହିବନି, କେହି ସ୍ୱର ବି ଉତ୍ତୋଳନ କରିପାରିବେନି। ଦେବୀ ମିଶ୍ରଙ୍କର ନିର୍ଲଜ୍ଜ ମନ୍ତବ୍ୟ ଆଉ ଯେଉଁ ସର୍ବୋଚ୍ଚ ଯନ୍ତ୍ରୀଙ୍କର ଘୋଷଣା, ଇଏ ସବୁ କଥା ରାଜ୍ୟ ପାଇଁ ଲଜ୍ଜାର ବିଷୟ। କିନ୍ତୁ ଯାହା ପଚାରିଲେ ତ କହୁଛନ୍ତି ଆମେ ଭୋଟ ପାଇଛୁ। ଆମେ ବିରୋଧୀ ଦଳ କେବଳ କହିବା କଥା ତ କହିବୁ, କିନ୍ତୁ ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଆମକୁ ତ ଭୋଟ ମିଳିଛି ମାନେ ଆମେ ଯାହା ପାରିବୁ କରିବୁ।
ପୌର ନିର୍ବାଚନ ପାଇଁ କିଏ ଆସିବେ ହେଭିୱେଟ୍ ପ୍ରଚାରରେ?
ଦେଖନ୍ତୁ, ପୌର ନିର୍ବାଚନ ମାନେ ଯେଉଁ ସ୍ଥାନୀୟ ନିର୍ବାଚନ ଯେଉଁଗୁଡ଼ାକ ଲୋକାଲ ବଡ଼ି ଇଲେକ୍ସନ୍ସ, ଆମେ 17 ମସିହାରେ ପଞ୍ଚାୟତ ନିର୍ବାଚନରେ ଟିକେ ଅଧିକ ଫୋକସ୍ କରିଥିଲୁ। ଆମ ନେତାମାନେ ସମସ୍ତେ ଥିଲେ। ଏଇଥର 5 ରାଜ୍ୟ କାରଣରୁ ଆମ ଶୀର୍ଷ ନେତୃତ୍ୱ ସବୁ ଏଠି ଆବସେଣ୍ଟ ଥିଲେ। ଆମେ ଆଶା କରୁଛୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏସବୁ ନିର୍ବାଚନ ସରିଲା ପରେ ଆମ ନେତାମାନେ ଆମ ସାଙ୍ଗରେ ଯୋଗ ଦେବେ, ଅଧିକ ଆମକୁ ଟିକେ ମନୋବଳ ଆମର ଆହୁରି ଦୃଢ଼ ହେବ, ଆଉ ଟିକେ ସଂଗଠିତ ଭାବରେ ଲଢ଼ିବା ପାଇଁ ସୁବିଧା ହେବ। ଆଉ ବିଶେଷ କରି ସହରାଞ୍ଚଳ ଭୋଟ, ଯେଉଁଠି ଭାରତୀୟ ଜନତା ପାର୍ଟି ସପକ୍ଷବାଦୀ ଲୋକଙ୍କ ସଂଖ୍ୟା ଅଧିକ, ବିଚାରବନ୍ତ ଲୋକଙ୍କ ସଂଖ୍ୟା ଟିକେ ଅଧିକ, ଏଠି ନିଶ୍ଚିତ ଭାବରେ ଫଳ ଅଧିକ ହେବ ଏବଂ ଆମେ ଚେଷ୍ଟା କରିବୁ ଆଉ ଅନ୍ୟ ନେତାମାନଙ୍କୁ ଆଣିକି ପ୍ରଚାରରେ ସାମିଲ କରିବା ପାଇଁ। କିନ୍ତୁ ଯାହାହେଲେ ବି ସ୍ଥାନୀୟ ନିର୍ବାଚନ ହେତୁ ବହୁତ ବଡ଼ ନେତାଙ୍କୁ କେନ୍ଦ୍ର ସ୍ତରରୁ ଆଣିବା ଏଟା ଆବଶ୍ୟକ, କାରଣ ଆମେ ତ ବଡ଼ ସାଧାରଣ ସଭା କରିପାରିବାନି। ଆମେ ତ ଏଠି ଲୋକଙ୍କ ପାଖକୁ ଯିବା, ଛୋଟ ଛୋଟ ସଭା କରିବା। ତେଣୁ ସେଥିରେ ବହୁତ ବଡ଼ ନେତାଙ୍କୁ ଆଣିବା ଅପେକ୍ଷା ଆମରି ରାଜ୍ୟର ଯେଉଁମାନେ ବଡ଼ ନେତା, ତା ବାଦ ଆମର ଯେଉଁ ପ୍ରଭାରୀ ଯେଉଁମାନେ ଅଛନ୍ତି, ସହପ୍ରଭାରୀ, ଏମାନେ ବି ଆସିବେ, ଅଲ୍ ଇଣ୍ଡିଆ ସେକ୍ରେଟାରୀ ଏମାନେ ବି ଆସୁଛନ୍ତି କ୍ରମାଗତ ଭାବରେ। କଥା ହେଉଛି, ଆପଣ ଦେଖିବେ ଭଲକରି ଚିହ୍ନରେ ହେଇଥିବା ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଭୋଟ ତ ବହୁତ କମ୍ ପାଇଛୁ, ଏମିତି ନୁହେଁ, ପୂର୍ବାପେକ୍ଷା ବହୁତ ଭୋଟ କମିନି, କିନ୍ତୁ ସିଟ୍ ତାକୁ ସିଟ୍ରେ କନଭର୍ଟ ହେଲା ବେଳକୁ ସିଟ୍ ବହୁତ କମିଯାଇଛି। ସେଇଟା ଅନୁଧ୍ୟାନ କରାଯିବ ପ୍ରକୃତରେ କ'ଣ ପାଇଁ ହେଇଛି ଏଭଳି ଭାବରେ। ଏବଂ ଶାସକ ଦଳ ଟିକେ ଆତ୍ମସମୀକ୍ଷା କରିବା ଦରକାର, ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା ତଳ ସ୍ତରରେ, ଯେଉଁଠି ଗାଁ ଲୋକଙ୍କର ଯେଉଁଠି ବିଚାର ହୁଏ, ଯେଉଁଠି ଗ୍ରାମ ସଭା ବନ୍ଦ ହେଇଯାଇଛି, ପଞ୍ଚାୟତ ଆଉ ସମିତି ସଭ୍ୟ, ସରପଞ୍ଚ ଆଉ ସମିତି ସଭ୍ୟରେ ବିଜୁ ଜନତା ଦଳର ପରିଣାମକୁ ଯଦି ଭଲକରି ବିଚାର କରାଯିବ, ସେ ତ ଯାହାକୁ ଦେଖୁଛନ୍ତି ଆମର ବୋଲି କହୁଛନ୍ତି, କିନ୍ତୁ ଆପଣ ଦେଖିବେ ଏବେ ପଞ୍ଚାୟତ ସମିତି ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ବହୁତ ଜାଗାରେ ପଞ୍ଚାୟତ ସମିତିରେ ବିଜୁ ଜନତା ଦଳ ହାରିଛି ଏବଂ ଆମର ବହୁତ ଜାଗାରେ ବିଜୟ ହେଇଛି। ଏଇଟା ପଞ୍ଚାୟତ ସମିତି ନିର୍ବାଚନ ଏବଂ ଆପଣ ଯଦି ପଞ୍ଚାୟତ ସମିତି ୱାଇଜ୍ ହିସାବ କରିବେ, ସେ ରେଜଲ୍ଟ ଆମର ଭଲ ହେଇଛି। କିନ୍ତୁ ଶାସକ ବିଜୁ ଜନତା ଦଳ ତ ଜିଲ୍ଲା ପରିଷଦ ନିର୍ବାଚନକୁ ଧରି ତାକୁ ରେଜଲ୍ଟ ଭାବରେ ଆଗକୁ ଯାଉଛି।
ତଥାପି କେତେଟା ପଞ୍ଚାୟତ ସମିତି ଗଠନ କରିବ?
ମୁଁ ଏବେଠୁ ସଂଖ୍ୟା କହିବିନି। ଦେଖନ୍ତୁ, ଏବେ ଖବର, 2 ମିନିଟ୍ ତଳ ଖବର, ଅସ୍ତରଙ୍ଗରେ ଆମର ସମିତି ଗଠନ ହେବାକୁ ଯାଉଛି। 250 ଲୋକ ଧରିକିରି ସେଠାକାର ଯେଉଁ ନେତା, ଯୁବ ନେତା, ପୂର୍ବତନ ମନ୍ତ୍ରୀଙ୍କ ପୁଅ ଜଣଙ୍କ ଘରେ ବର୍ତ୍ତମାନ ଆଟାକ୍ କରୁଛନ୍ତି ଏବେ। ମୋତେ ଲାଗୁଛି ଆଉ ଅଳ୍ପ ସମୟ ପରେ ଆମ ପ୍ରଭାରୀ ଅନ୍ୟମାନେ ନେତୃବୃନ୍ଦ ଏସବୁ ପ୍ରକାର ମିଡ଼ିଆକୁ ନିଶ୍ଚିତ ଭାବରେ ଜଣେଇବେ। 250 ଲୋକଙ୍କୁ ଧରିକି ଆକ୍ରମଣ କରୁଛନ୍ତି ଆମ ଯେଉଁଠି 8 ଜଣ ସଦସ୍ୟ ଆମର ଅଛନ୍ତି। 8 ସଦସ୍ୟ ଅଛନ୍ତି ମାନେ ସମିତି ଆମର। ଆହୁରି ଅନେକ ଜାଗାରେ ଅଛନ୍ତି, ମୁଁ ସବୁ କଥା ଏବେ ତ ଗଣମାଧ୍ୟମ ଆଗରେ କହିବା ଉଚିତ ନୁହେଁ। ସେମାନେ ଚେଷ୍ଟା କରୁଛନ୍ତି ବଳ ପ୍ରୟୋଗ କରିକି, ଧମକେଇକିରି ହାଇଜ୍ୟାକ୍ କରିକିରି ଯେମିତି କିଛି ଜାଗାରେ ସଫଳ ହେଇଥିଲେ, ଆଉ କିଛି ଜାଗାରେ ସଫଳ ହେବାକୁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ଏତିକି ଖାଲି ଜାଣନ୍ତୁ ଯେ ଅଧିକାଂଶ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛି।
ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟରେ କରପ୍ସନ୍ ହେଉନି? ଆରଡିରେ ହେଉଛି, ପିଡବ୍ଲ୍ୟୁଡ଼ିରେ ହେଉଛି, ଇରିଗେସନରେ ହେଉଛି। ଏ ସରକାରଟା ହେଲା ଆପଣଙ୍କର କରପ୍ସନ୍ର ସରକାର। ଲୋକ ତ ପସନ୍ଦ କରି ଭୋଟ ଦେଉଛନ୍ତି। ହେଲେ କରପ୍ସନ୍ କଲେ କି ନ କଲେ, ସେ ଠିକ୍ କହିଛନ୍ତି ସେ ଯେ କରପ୍ସନ୍ ତୁମେ କହିବାକୁ ହେବନି, ତୁମେ କରପ୍ସନ୍ କର, ସରକାର ଚାହୁଁଛନ୍ତି ବୋଲିକି ସେ ପ୍ରମାଣିତ କରିଛନ୍ତି। ମୁଖ୍ୟଯନ୍ତ୍ରୀଙ୍କର କୌଣସି ଭୁଲ ହେଇନି। ସରକାର ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ ଯିଏ କହିବ ଯେ ଏଠି ଦୁର୍ନୀତି ହେଇଛି, ରୋଡ଼ ଖରାପ ହେଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ଯେଉଁ ସରକାର କହିଲେ, ଠିକ୍ କହିଛନ୍ତି। ଏ ସରକାର ଯଦି କିଏ କମ୍ପ୍ଲେନ୍, ତାକୁ ଜେଲରେ, ଅନେକ ଲୋକ ଜେଲରେ ଭର୍ତ୍ତି କରିଦେଉଛନ୍ତି। ଆରଡି ଡିପାର୍ଟମେଣ୍ଟ ହେଲେ ତ କହୁଥିଲେ, କହିଲେ ଯେ ଭାଇ ତୁମେ କମ୍ପ୍ଲେନ୍ କରନି। ଅନ୍ୟ ବିଭାଗରେ ଯଦି ତୁମେ କମ୍ପ୍ଲେନ୍ କରୁଛ, ଯେଉଁଠି କମ୍ପ୍ଲେନ୍ ହେଉଛି ସେମାନେ ଜେଲ୍ ଯାଉଛନ୍ତି, ପ୍ରମାଣ ଅଛି। ଜୟପୁର ଜଣେ ଜେଲ୍ ଗଲା କମ୍ପ୍ଲେନ୍ କଲେ ଯେ, ଦୁର୍ନୀତି ପାଇଁ କମ୍ପ୍ଲେନ୍ କଲା ଯେ ଜୟପୁରରେ ଜଣେ ଜେଲ୍ ଗଲେ। ଆଉ ଆଙ୍କେ ଆଗରୁ ସତର୍କ କରାଇଦେଲେ ଯେ ତୁମେ ଯଦି ବିରୁଦ୍ଧ କରିବ ତାହେଲେ ଆମେ ତୁମକୁ ଜେଲରେ ପୁରେଇବୁ ବୋଲିକିରି ସେମାନେ କହିଦେଲେ, କିଛି ଅସୁବିଧା ନାହିଁ।
ଆଗାମୀ ପୌର ନିର୍ବାଚନ ପାଇଁ କଂଗ୍ରେସର ପ୍ରଚାର ପ୍ରସାର,
ପୌର ନିର୍ବାଚନ ପାଇଁ କଂଗ୍ରେସ ସଜବାଜ ହେଇକି ରହିଛି। କିନ୍ତୁ ଆପଣ ଜାଣିଛନ୍ତି ପୌର ନିର୍ବାଚନରେ ଅର୍ଥର ଅଭାବ ରହିଛି। କଂଗ୍ରେସ ଦଳ ପଇସା ପାଇଁ ହାରୁଛି। ଆଉ ଏମାନଙ୍କ ପାଖେ ତ ବସ୍ତା ବସ୍ତା, ଟ୍ରକ୍ ଟ୍ରକ୍ ଟଙ୍କା ଅଛି। ବିଜୁ ଜନତା ଦଳ ଭୋଟକୁ 1000 ଲେଖେ ଗଲା ଥର କିଣିଥିଲେ ପୌର ନିର୍ବାଚନରେ, ଏବେ 1500 ଲେଖେ କିଣିବେ କି 2000 ଲେଖେ କିଣିବେ, ସେଇଟା ସମୟ କହିବ। କିନ୍ତୁ
ମେୟର ପ୍ରାର୍ଥୀଙ୍କ ପାଇଁ କିଏ ପ୍ରଚାରକୁ ଆଗକୁ ଗଲେ ବି ହେଭିୱେଟ୍ ନେତା କିଛି ଷ୍ଟାର ପ୍ରଚାରକ?
ହେଭି ୱେଟ୍ ଯାହା ଏରିଆ ତାର ସହିତ ନେତା। ଆଉ ହେଭି ୱେଟ୍, ହେଭି କୋଉଟେ, ଲାଇଟ୍ କୋଉଟେ, ମିଡ଼ିୟମ୍ କୋଉଟେ, ନେତା କୋଉଟେ ଅଛନ୍ତି? ନେତା ତ ଆଜିକାଲି ଯୁଗରେ କିଏ ନାହାନ୍ତି। ସାରା ଭାରତ ଦେଶରେ ନେତା କିଏ ଅଛନ୍ତି? ସବୁ ତ ନେତା। ହେଭି ୱେଟ୍, ଲାଇଟ୍।
ତଥାପି କେନ୍ଦ୍ରରୁ କେହି ନେତା କିଛି ଆସିବାର ଅଛି କି?
କେନ୍ଦ୍ର ନେତା କ'ଣ? ଆମେ କ'ଣ କମଜୋରି ଅଛେ? କେନ୍ଦ୍ର ନେତା ଆସିଲେ ଆମକୁ ଜିତେଇ ଦେବେ କି କଥା ଗୁଡ଼ାକ?
ତାପରେ ସାର୍, ବିଧାନସଭା।
ତୁଙ୍ଗ ନେତା କିଏ ଓହ୍ଲେଇବେ? କାରଣ ଗତ ଥର ପଞ୍ଚାୟତ ନିର୍ବାଚନ ସେମିତି ଦେଖିବାକୁ ମିଳିଲାନି।
ନାଇଁ, ଏବେ ବି କିଏ ମିଳିଲା ବେଳେ ଦିଶୁନି ମୋତେ। ସେଟା ନିରଞ୍ଜନ ବାବୁଙ୍କୁ ପଚାରିଲେ ତାର ଉତ୍ତର ଦେବେ, ମୁଁ ଜାଣିନି।
ନିରଞ୍ଜନ ତ ହସ୍ପିଟାଲରେ।
ହସ୍ପିଟାଲରେ ଅଛନ୍ତି କି? ଆଚ୍ଛା, ହଉ।
ଆଜ୍ଞା, ଗୋଟେ ବିଧାନସଭା ବସିବ, ଚଳିତ ବର୍ଷ ବଜେଟ୍ ଅଧିବେଶନ, କ'ଣ ରହିବ କଂଗ୍ରେସ ଦଳର?
କହିଲେ ଆମେ ନିର୍ବାଚନରେ ଯେଉଁ ହିଂସା କରିଛନ୍ତି ବିଜେଡ଼ି ବାଲା, ବିଜେପି ବାଲା, ଯେଉଁ ମାରା ପିଟା ହେଇକିରି ଗଣ୍ଡଗୋଳ ଫଣ୍ଡଗୋଳ ହେଇକି ଯେଉଁ ମରାମରି ମର୍ଡ଼ର ଫର୍ଡ଼ର ହେଇଛି, ପଇସା ବଣ୍ଟା ଚାଲିଛି, ଅଫିସର ମାନେ ସପୋର୍ଟ କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା ଉଠିଛି। ସେସବୁ ପ୍ରସଙ୍ଗ ପ୍ରଥମତଃ ଉଠିବ ଏବଂ ରାଜ୍ୟର ଅନେକ ସମସ୍ୟା ଅଛି, କମଳ ଯାକ ବାଳ, ଏ ରାଜ୍ୟର ସମସ୍ୟା କଥା ବି ଉଠିବ। ଗରିବ ଯେଉଁଠି ଯୁବକମାନେ ନିଯୁକ୍ତି କ୍ଷେତ୍ରରେ ଯୁବକମାନଙ୍କୁ ଚାକିରି ନାହିଁ, ଶିକ୍ଷିତ ଯୁବକମାନେ ଗାଁ ଗହଳି ଛାଡ଼ିକିରି ଚାଲିଗଲେଣି, କୋଭିଡ଼ ସମୟରେ ଯେଉଁ ଦୁର୍ନୀତି ହେଇଛି, ଏସବୁ ବିଭିନ୍ନ କଥା ପ୍ରସଙ୍ଗ ଅଛି, ଉଠିବ।
ବଜେଟରେ କ'ଣ ଆଶା କରୁଛନ୍ତି?
ବଜେଟ୍ କ'ଣ 6 ଦିନିଆ ଆଣିଛନ୍ତି, ଅଳ୍ପ ଦିନ ପାଇଁ ବଜେଟ୍ ଆଣିଛନ୍ତି, 3 ମାସ ପାଇଁ ବଜେଟ୍ ଆଣିଛନ୍ତି।
ସ୍ୱଳ୍ପକାଳ, ସ୍ୱଳ୍ପ 3 ମାସ ପାଇଁ।
ତାଙ୍କର ଇଚ୍ଛା, ତାଙ୍କର ତ ଅଙ୍କ ଅଛି, ତାଙ୍କର ମେଜରିଟି ଅଛି, ତାଙ୍କର ଯାହା ହାତୀକି ଷଣ୍ଢ ବୋଲି କହିଲେ ଆମେ ହଁ କରିବୁ, ଆଉ ତାହିଁରେ କ'ଣ ଅଛି?
ଆଜ୍ଞା, ଆଉ ଗୋଟେ ପଞ୍ଚାୟତ ନିର୍ବାଚନ।
ହାତୀକି ଷଣ୍ଢ ବୋଲି କହିଲେ ବି ଆମେ ହଁ କରୁଛୁ, କରିବୁ ବି। ତାଙ୍କ ତ ଆମେ ନ ଚାହିଁଲେ ବି ବିଲ୍ ପାସ୍ କଲେ, ନ ଆମେ ଯେଉଁଟା ଚାହୁଁନୁ ଅବଜେକ୍ସନ୍ କରୁଛୁ, ତାଙ୍କେ ପାସ୍ କରୁଛନ୍ତି। ଆଉ କ'ଣ ଗଣତନ୍ତ୍ର ତ ହତ୍ୟା କରୁଛନ୍ତି, ଅପୋଜିସନ୍ ତ ଖାତିର ନାହିଁ। ଆମେ ଆଉ କହିକିରି ମୂଲ୍ୟ କ'ଣ ଅଛି? ତାଙ୍କେ ତ ଜିତୁଛନ୍ତି, ଲୋକ ଭୋଟ ଦେଉଛନ୍ତି, ଗଣତନ୍ତ୍ରକୁ ତ ତାଙ୍କେ ଏଇଟା ସମ୍ମାନ ଜାଣ। ଠିକ୍ ଅଛି, ଚାଲୁ।
ଆଉ ପଞ୍ଚାୟତ ନିର୍ବାଚନ।